ଇଏ କହିଲେ କି ମୁଁ ତାଙ୍କ ବାପା ବୋଲିକି, ସେ ଛୁଆର ବାପା ବୋଲିକି।
ଜମା ଯୁକ୍ତି କରନି, ଜମା ଯୁକ୍ତି କରନି, ଅଯଥା ଯୁକ୍ତି କରି କିଛି ଲାଭ ହବନି, ଯୁକ୍ତି କରନି।
ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ କରି ଘରୋଇ ଡାକ୍ତରଖାନାରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ପ୍ରଶାସନର ଆଖିଠାରରେ ଅନେକ ଗୁଡ଼ିଏ ଘରୋଇ ଡାକ୍ତରଖାନା ଖୋଲି ଡାକ୍ତରମାନେ ରୋଗୀ ଚିକିତ୍ସା କରି ଆସୁଛନ୍ତି। ନୂଆବଜାର ହସ୍ପିଟାଲ ରୋଡ଼ ପାଖରେ ସୌରଭ ସାହୁ ନାମକ ଏକ ଶିଶୁ ଡାକ୍ତର ନିଜର ଘରୋଇ ଡାକ୍ତରଖାନା ଖୋଲି ଦୀର୍ଘ ଦିନ ଧରି ରୋଗୀ ଚିକିତ୍ସା କରି ଆସୁଥିବା ବେଳେ ଆଜି ଦିନ ପାଖାପାଖି ୯ଟା ସମୟରେ ଝାଡ଼ପିମ୍ପଳ ଗ୍ରାମର ପ୍ରଫୁଲ୍ଲ ମାଝୀଙ୍କର ଅଢେଇବର୍ଷର ପୁଅ ଦୀପକ ମାଝି ଅସୁସ୍ଥତା ଅନୁଭବ କରିବାରୁ ବାପା ମା ଚିକିତ୍ସା ପାଇଁ ଡାକ୍ତର ସୌରଭଙ୍କ ନିକଟକୁ ଆସିଥିଲେ। ତେବେ ଡାକ୍ତର ସୌରଭ ସାହୁ ତାଙ୍କୁ ନ ଦେଖି ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ନିଜ ପାଥୋଲୋଜିକୁ ପଠାଇଥିଲେ। ରିପୋର୍ଟ ଆସିବା ପୂର୍ବରୁ ପିଲା ନିସ୍ତେଜ ହୋଇଯାଇଥିଲା। ପରିବାରର ସଦସ୍ୟମାନଙ୍କ ଅନୁରୋଧ ସତ୍ତ୍ୱେ ଡାକ୍ତର ସୌରଭ ସାହୁ ଚିକିତ୍ସା ପାଇଁ ଆସିନଥିଲେ। ଦୀର୍ଘ ସମୟ ଧରି ଚିକିତ୍ସା ନ ପାଇ ଶେଷରେ ପିଲାଟିର ମୃତ୍ୟୁ ଘଟିଥିଲା।
ଭାଇ, ନାଁଟା ଟିକେ କହିଲେ।
ପ୍ରଫୁଲ୍ଲ ମାଝୀ, ଘର ଝାଡ଼ିପିମ୍ପଳ। ମୋ ଛୁଆ କାଲି ଝାଡ଼ା ହେଉଥିଲା। ଆଜି 8ଟା ବେଳେ ମୁଁ ଘିନିକି ଆସିଲି। ଆସିଲା ବେଳକୁ ସିରିଏଲ୍ ଲଗେଇଲି। ସିରିଏଲ୍ ଲଗେଇକି ଛୁଆକୁ
କୋଉଠି ସିରିଏଲ ଲଗେଇଲେ?
ସୌରଭ ସାହୁ କତିର ଦେଇକି ଭିଜିଟ୍ 300 ଟଙ୍କା ଦେନି। 300 ଟଙ୍କା ଦେଇକି ସେ ଲାଇନ୍ରେ ଠିଆ ହେନି। ଲାଇନ୍ରେ ଠିଆ ହେଇକି ସୌରଭ ସାର୍ଙ୍କୁ ଦେଖା କନି। ଦେଖା କରିକି ସାର୍ ହେଉଛି ଔଷଧ ଲେଖିଦେଲେ। ଔଷଧ ଲେଖିଦେଲା ବେଳକୁ ଔଷଧ 900 1000 ଟଙ୍କା ଔଷଧ ମୁଁ ଘିନି ଆସିନି। ଦେଇ ଆଣିକି ଦେନି। ଦେଇକି ହେଉଛି କିସ ନା କହିଲେ ବ୍ଲଡ଼ ଟେଷ୍ଟ କର। ବ୍ଲଡ଼ ଟେଷ୍ଟ କରିବା ପାଇଁ କେତେ ନା 800 ଟଙ୍କା। 800 ଟଙ୍କା ଦେନି। ତାପରେ ସେ ଯେ ବ୍ଲଡ଼ ଟେଷ୍ଟ କରିକି ଦେଇ ସୌରଭ ସାର୍ ବାହାରି ଚାଲିଗଲେ। ଦେଇ ବାହାରି ଚାଲିଗଲେ, କ'ଣ ଛୁଆ କାତିରି ପଡ଼ିଲା। ଦେଇକି ମୁଁ ମ୍ୟାଡ଼ାମକୁ ଆସିକି କହିଲି, ମୁଁ ମ୍ୟାଡ଼ାମ, ଛୁଆ କାତିରି ପଡ଼ିଛି ଦେଖ, ଆଉ ସୌରଭ ସାହୁକୁ ଦେଇ ଫୋନ୍ କର। ନା, ତାଙ୍କୁ ଫୋନ୍ କରିହେବନି, ଆଉ ସିଏ ଆସୁଛନ୍ତି, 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 ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା। ଘଣ୍ଟେ ଦେଢ଼ ଘଣ୍ଟା ପରେ ସୌରଭ ସାହୁ ଆସି ପହଞ୍ଚିଛନ୍ତି, ଛୁଆ ଡେଡ଼୍ ହେଇଗଲେ।
ଆପଣ ଯଦି ପାଖ ହସ୍ପିଟାଲ, ଆପଣ ହସ୍ପିଟାଲ କାହିଁ ନ ଗଲେନି, ଏଠି କାହିଁ?
ଆଜ୍ଞା, ମୋତେ କିଛି କହିନାହାନ୍ତି। ମୁଁ ଏଠି ଅଛି, ଲାଇନ୍ରେ ଅଛି, ମୁଁ ବ୍ଲଡ଼ ଟେଷ୍ଟ କରିଛି। ସାର୍ ହସ୍ପିଟାଲ ତ ଏଠି ଭଲ ନା, ଏଠି ଆମେ ପଇସା ଦେଇକି ଇଏ କରୁଛେ। ସାର୍ ଏରକମ ପଇସା ଯଦି ନେଇକି ଛୁଆଙ୍କୁ ମାରିଦେବେ, ଆମର କେରକମ ଚଳିବା?
କ'ଣ ଚାହୁଁଛୁ ବର୍ତ୍ତମାନ?
ମୋ ଦାବି ପୂରଣ କର, ମୋ ଛୁଆକୁ ଆଣିଦିଅ, ନହେଲେ ତ ଗେଟ୍ ତାଲା ମାର ମୋର।
ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ପିଲାଟିର ମୃତ୍ୟୁ ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରି ଘରୋଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖା ଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।